ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଖନ୍ତୁ ଗୋଟେ ଫର୍ମ ଆସିଯାଇଛି। ସେ ଫର୍ମ ଆପଣମାନେ ଚେକ୍ କରିପାରିବେ। ସେଠି ଦେଖିବେ ଆପଣଙ୍କର ଗ୍ରାମର ଲିଷ୍ଟ ଅଛି କି ନାହିଁ। ଯଦି ଆପଣ ଗ୍ରାମର ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ ସୁବିଧା ମିଳିବ। ତ କିପରି ସେ ଫର୍ମ ଚେକ୍ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁ ଅଫିସିଆଲ ସାଇଟ୍ ଅଛି, ଓପନ୍ କରିନିଅନ୍ତୁ, pmkisan.nic.in। ତ ଓପନ୍ କଲା ପରେ ଆପଣଙ୍କୁ ଏଇପରି ଭାବେ ପେଜ୍ ଖୋଲିକି ଆସିଯିବ। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ, ଦେଖନ୍ତୁ LG directory କରିକି ଗୋଟେ ଆସିବ, LG directory. ତ ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ଯେଉଁଠି ଆପଣଙ୍କର state, district, sub district, block ଆଉ ଭିଲେଜ୍ ସିଲେକ୍ଟ କରିକି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ସବମିଟ୍ କରିନେଉଛି। ଏଠି ଷ୍ଟେଟ୍ ଫାଷ୍ଟ, ନିଜ ଷ୍ଟେଟ୍ ଏଇଠି ଓଡ଼ିଶା ଦେଇଦିଅନ୍ତୁ। ଫାଷ୍ଟ ମୁଁ ଦେଇଦେଉଛି, ଫାଷ୍ଟ ଓଡ଼ିଶା ଦେଇଦେଲି। ଓଡ଼ିଶା ଦେଲା ପରେ ତାପରେ ଡିଷ୍ଟ୍ରିକ୍ଟ ରହିଛି, ଆପଣମାନେ ଯେଉଁ ଜିଲ୍ଲାର ବ୍ୟକ୍ତି ସେଇ ଜିଲ୍ଲା ଦେଇଦିଅନ୍ତୁ। ତ ମୁଁ ଏଠି ଦେଇଦେଉଛି ଭଦ୍ରକ ଦେଇଦେଉଛି। ତ ଦେଇସାରିଲା ପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣ ଯାହା ବି ଅଛି ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇପାରିବେ। ମୁଁ ଏଠି ଦେଇଦେଉଛି ବନ୍ତ ଦେଇଦେଉଛି। ତାପରେ ଏଠି ବ୍ଲକ୍ ଅଛି, ଆପଣଙ୍କର ବ୍ଲକ୍ ଯାହା ଅଛି ଆପଣମାନେ ଦେଇପାରିବେ। ଏଠି ମୁଁ ବି ବନ୍ତ ଦେଇଦେଉଛି। ଦେଇସାରିଲା ପରେ ଭିଲେଜ୍ କୌଣସି ଅପସନ୍ ଆସିନି, କାରଣ ନୂଆ ୱେବସାଇଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ସେ ଲଞ୍ଚ ହେଇନି। ତ ଲଞ୍ଚ ହେଲା ପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ବନେଇଦେବି। ତ ବର୍ତ୍ତମାନ ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣ ଗ୍ରାମ ପଞ୍ଚାୟତ ଲିଷ୍ଟ ଆସୁଛି କି ନାହିଁ। ଓକେ, ତାପରେ ସବା ସାଇଡ଼୍ରେ ଯିବେ, ଏଠି ଠିକ୍ ଚିହ୍ନ କରିବେ। ଏଇ ଯେଉଁ ଠିକ୍ ଠିକ୍ କରିବେ, ତ ଆପଣମାନେ ଏଠି ଠିକ୍ କରିଦେଲେ, ଏଠି ଠିକ୍ କରିଦେଲେ, ଏଠି ଠିକ୍ କରିବେ, ଏଠି ଠିକ୍ କରିବେ। କରିସାରିଲା ପରେ ସବା ତଳେ ଗୋଟେ ସବମିଟ୍ ବଟନ୍ ଦେଖେଇବ। ସେ ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ସବମିଟ୍ ବଟନ୍ରେ କ୍ଲିକ୍ କରିନେଇଛି। ଓକେ, କ୍ଲିକ୍ କରିନେଉଛି ସବମିଟ୍ ବଟନ୍ରେ। ସରି, ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କିଛି ହିଁ ଆସୁନି, କାରଣ ଏଇ ଯେଉଁ ଭଦ୍ରକରେ ବନ୍ତରେ କେବଳ ଗୋଟେ ଆସୁଛି, 3325 ଅଛି ଆପଣଙ୍କର ବ୍ଲକ୍ କୋଡ଼୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ବ୍ଲକ୍ କୋଡ଼୍ ଲେଖା ହେଇଛି, ଏଠି ବ୍ଲକ୍ ନେମ୍, ଏଠି ଗୋଟେ ଆସୁଛି। ତ ମୁଁ ସେଥିପାଇଁ ଗୋଟେ ଅଲଗା କିଛି ଇଏର ସିଲେକ୍ଟ କରିକି ଦେଖାଇ ଦେଉଛି ଯେ ଆପଣମାନେ କନଫର୍ମ ହେବେ। ଦେଖନ୍ତୁ, ଭଦ୍ରକ ବଦଳରେ ମୁଁ ସିଲେକ୍ଟ କରିନେଉଛି ଏଠି ଆପଣଙ୍କୁ ବାଲେଶ୍ୱର ସିଲେକ୍ଟ କରିନେଉଛି। ଏଠି ସବ୍ ଡିଷ୍ଟ୍ରିକ୍ଟ ଆପଣ ରଖିଦେଉଛି ଅଲ୍, ବ୍ଲକ୍ ବି ଅଲ୍ ରଖିଦେଉଛି, ଭିଲେଜ୍ ବି ଅଲ୍ ରଖିଦେଉଛି। ଓକେ, ତାପରେ ଠିକ୍ ଚିହ୍ନ ଠିକ୍ କରିବା ପାଇଁ ଭୁଲିବେନି, କାରଣ ଯେଉଁଠି ଠିକ୍ କରିବେ ତା ଉପରେ କେବଳ ରିପୋର୍ଟ ଆସିବ। ତାପରେ ସବମିଟ୍ କରିନେବେ। ଦେଖନ୍ତୁ, ସବମିଟ୍ କଲା ପରେ ଆପଣ ସବା ତଳକୁ ଦେଖନ୍ତୁ, ସ୍କ୍ରଲ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲିଷ୍ଟ ଆସିଯାଇଛି। ଯେପରିକି ଏଠି ଦେଖନ୍ତୁ, ଭିଲେଜ୍ ନାଁ ଆପଣଙ୍କର ଆସିଛି। ଦେଖନ୍ତୁ, ଏଇଠି ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ଭିଲେଜ୍ ନାଁ ଆସିଛି କି ନାହିଁ। ଆଉ ଏଠି ଆପଣଙ୍କର ଭିଲେଜ୍ କୋଡ଼୍ ଆସିଯିବ। ଓକେ, ଭିଲେଜ୍ କୋଡ଼୍ ଆଉ ଭିଲେଜ୍ ନାଁ। ତ ଆପଣମାନେ କେବଳ ବର୍ତ୍ତମାନ ଏତିକି ଚେକ୍ କରିପାରିବେ ଯେ ଗ୍ରାମ ନାଁ ଆସିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଗ୍ରାମ ନାଁ ଯଦି ନ ଆସିଥିବ ତ ଏଇଠି ପୁଣି ଲାଷ୍ଟ ଉପରେ କ୍ଲିକ୍ କରିବେ। ଲାଷ୍ଟ ଉପରେ କ୍ଲିକ୍ କରି ପୁଣି ଆଉ ଗୋଟେ ପେଜ୍ ଖୋଲିକି ଆସିଯିବ। ଓକେ, ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିକି ଆସିଲା। ପୁଣି ଏଠି ଚେକ୍ କରିବେ ଆପଣ ଗ୍ରାମ ଲିଷ୍ଟ ଅଛି କି ନାହିଁ। ତ ଆପଣ ବର୍ତ୍ତମାନ କେବଳ ଏତିକି ଚେକ୍ କରିପାରିବେ, ନିଜର ଗ୍ରାମ ପଞ୍ଚାୟତରେ ଲିଷ୍ଟ ଅଛି କି ନାହିଁ, ଆଉ ତା'ର କୋଡ଼୍ ଗୁଡ଼ା ଦେଇଛି ସାଇଡ଼୍ରେ, ଏଇ ଯେଉଁ କୋଡ଼୍ ଗୁଡ଼ାକ, ଏଗୁଡ଼ା ଚେକ୍ କରିପାରିବେ। ଯଦି ଆପଣ ନିଜ ଗ୍ରାମ ପଞ୍ଚାୟତରେ ଲିଷ୍ଟ ଅଛି ବା ଗ୍ରାମରେ ଲିଷ୍ଟ ଅଛି, ତ ଆପଣମାନେ ସୁବିଧା ପାଇବେ। ବର୍ତ୍ତମାନ ଅପଡ଼େଟ୍ ହେଇନି, ଆଉ କିଛି ଦିନ ପରେ ପୁରା ଡିଟେଲ୍ସ ନାମ ସହିତ ଅପଡ଼େଟ୍ ହେଇଯିବ। ତ ମୁଁ ତାପରେ ଡିଟେଲ୍ସ କରିକି ଭିଡ଼ିଓ ବନେଇଦେବି। ତେଣୁ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ବହୁତ ସାରା ଅପଡ଼େଟ୍ ରହିବ, ଯାହାର ସର୍ବପ୍ରଥମେ ସୂଚନା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଆପଣ ମନରେ ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind.